ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ହୋଲି ଉପଲକ୍ଷେ ରୋଜ୍ କୁକିଜ୍ ତିଆରି କରିବା ପାଇଁ ଯାଉଛି। ରୋଜ୍ କୁକିଜ୍ ତିଆରି କରି ଏୟାର ଟାଇଟ୍ ବକ୍ସରେ ରଖିଲେ 15-20 ଦିନ ପର୍ଯ୍ୟନ୍ତ କିଛି ଖରାପ ହେବନି। ହୋଲି ଦିନ ଘରକୁ ଗେଷ୍ଟ ଆସିଲେ ଆପଣ ଖାଇବାକୁ ଦେଇପାରିବେ। ସନ୍ଧ୍ୟାର ଚା ସହିତ ବି ଆପଣ ରୋଜ୍ କୁକିଜ୍ ଖାଇପାରିବେ। ଛୋଟରୁ ବଡ଼ ସମସ୍ତେ ରୋଜ୍ କୁକିଜ୍କୁ ଖାଇବାକୁ ଭଲ ପାଆନ୍ତି। ଛୋଟ ଛୁଆଙ୍କ ସ୍କୁଲ ଟିଫିନ୍ ବକ୍ସରେ ବି ଆପଣ ରୋଜ୍ କୁକିଜ୍କୁ ଦେଇପାରିବେ। ଚାଲନ୍ତୁ, ରୋଜ୍ କୁକିଜ୍ ତିଆରି କରିଦେବା। ରୋଜ୍ କୁକିଜ୍ ବେଟର୍ ତିଆରି କରିବା ପାଇଁ ଏମିତି ଗୋଟେ ବଡ଼ ପାତ୍ର ନେବା। ରୋଜ୍ କୁକିଜ୍ର ବେଟର୍ ମିଶାଇବା ଟାଇମ୍ରେ ଆମକୁ ସୁବିଧା ହେବ। ମେଜରମେଣ୍ଟ କପ୍ରେ 2 କପ୍ ମଇଦା ନେବା। ସେମ୍ କପ୍ରେ 1 କପ୍ ଚାଉଳ ଚୁନା ନେବା। ସେମ୍ କପ୍ରେ 1 କପ୍ ମୁଁ ସୁଗର ପାଉଡ଼ର ନେଇଛି। ଘରେ ମୁଁ ଚିନିକୁ ଗ୍ରାଇଣ୍ଡ କରିକି ସୁଗର ପାଉଡ଼ର ମୁଁ ନେଇଛି। ଆମେ ରୋଜ୍ କୁକିଜ୍ର ବେଟର୍ ତିଆରି କରିବା ଟାଇମ୍ରେ ପାଉଡ଼ର ସୁଗର ନେଲେ ଆମକୁ ମିଶାଇବା ପାଇଁ ସୁବିଧା ହେବ, ଜଲ୍ଦି ମିଶିଯିବ। ଏବେ ଆମେ 1 ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇ ଦେଇଛି ମୁଁ ଫ୍ଲେଭର୍ ପାଇଁ। ଆପଣ ଅଳେଇଚ ପାଉଡ଼ର ଜାଗାରେ ଭ୍ୟାନିଲା ଏସେନ୍ସ ବି ପକାଇ ପାରିବେ। ଏବେ ଆମେ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇଦେବା। ସବୁ ମିଶିଗଲା ପରେ ସେମ୍ ମେଜରମେଣ୍ଟ କପ୍ରେ 2 କପ୍ ମୁଁ ନଡ଼ିଆ କ୍ଷୀର ନେଇଛି। ଏବେ ନଡ଼ିଆ କ୍ଷୀରକୁ ଅଳ୍ପ ଅଳ୍ପ ପକାଇ ଆମେ ବେଟରକୁ ମିଶାଇବା। ସବୁ ନଡ଼ିଆ କ୍ଷୀରକୁ ଗୋଟେ ସହିତ ପକାଇବାନି, ଅଳ୍ପ ଅଳ୍ପ ପକାଇ ଆମେ ମିଶାଇବା, ନହେଲେ ବେଟର ଆମର ଗୋଟା ଗୋଟା ହେଇଯିବ। ରୋଜ୍ କୁକିଜ୍ ଅଥେଣ୍ଟିକ୍ ୱେରେ ତିଆରି କଲେ ନଡ଼ିଆ କ୍ଷୀର ହିଁ ଆମର ଦରକାର ହୁଏ। ଯଦି ଆପଣ ନଡ଼ିଆ କ୍ଷୀର ଆପଣଙ୍କ ପାଖେ ନଥିବ, ପାଣିରେ ବି କରିପାରିବେ। ଗାଈ ବା ମଇଁଷି କ୍ଷୀରରେ ବି ତିଆରି କରିପାରିବେ। ଆପଣ ଯଦି ନନଭେଜ୍ ଖାଉଛନ୍ତି, ଅଣ୍ଡା ପକାଇକି ବି ତିଆରି କରିପାରିବେ। ମୁଁ ଅଥେଣ୍ଟିକ୍ ୱେରେ ତିଆରି କରୁଛି, ସେଥିପାଇଁ ମୁଁ ନଡ଼ିଆ କ୍ଷୀର ପକାଇଲି। ଦେଖନ୍ତୁ, ସବୁଯାକ ଭଲ ଭାବରେ ମିଶିଗଲା, ଜମା ଗୋଟା ନାହିଁ। ଆମେ ଏମିତି ହିଁ ବେଟର୍ ତିଆରି କରିବା, ଏତିକି କନସିଷ୍ଟେନ୍ସି ହିଁ ରଖିବା। ମୁଁ ଆପଣଙ୍କୁ ସ୍ପୁନରେ କରିକି ଦେଖାଉଛି। ରୋଜ୍ କୁକିଜ୍ର ବେଟର୍ ଏତିକି ହିଁ ଆମର କନସିଷ୍ଟେନ୍ସି ଦରକାର। ଦେଖନ୍ତୁ, ସ୍ପୁନରେ ପଛପଟେ ଗୋଟେ କୋଟିଂ ଲାଗିଯାଉଛି। ଏମିତି ହିଁ ଆମେ ବେଟର୍ ତିଆରି କରିବା। ସ୍ପୁନର ପଛପଟେ ଗୋଟେ କୋଟିଂ ଲାଗିଗଲା। ମୁଁ ଆଙ୍ଗୁଠିରେ ଲାଇନ୍ ଟାଣିଲେ ଗୋଟେ ଲାଇନ୍ ହେଇଯାଉଛି। ଏତିକି ହିଁ ଆମେ ରୋଜ୍ କୁକିଜ୍ର ବେଟର୍ ତିଆରି କରିବା। କେଉଁ ମଇଦାରେ ଅଧିକା ପାଣି ଧରିବ, କେଉଁ ମଇଦାରେ କମ୍ ପାଣି ଧରିବ। ମୁଁ ଏଇ ମେଜରମେଣ୍ଟ କପ୍ରେ 2 କପ୍ ନଡ଼ିଆ କ୍ଷୀର ନେଇଛି ଆଉ ଅଧା କପ୍ ମୋତେ ପାଣି ଅଧିକା ୟୁଜ୍ ଲାଗିଲା। ଟୋଟାଲ୍ ନଡ଼ିଆ କ୍ଷୀର ଆଉ ପାଣି ମିଶାଇ 2 କପ୍ ଅଧେ ମୋର ଲାଗିଲା। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ପାଣି ବା ନଡ଼ିଆ କ୍ଷୀର ଆମେ ମାପରେ ୟୁଜ୍ କଲେ କେତେବେଳେ ଅଧିକା ଲାଗିବ, କେତେବେଳେ କମ୍ ଲାଗିବ। ବେଟର୍କୁ ଆମେ ଏମିତି ସ୍ପୁନରେ ଦେଖିବା। ଗୋଟେ କଟିଂ ସ୍ପୁନରେ ହେଇଗଲେ ଆମେ ଆଙ୍ଗୁଠିରେ ଲାଇନ୍ ଟାଣିଲେ ଲାଇନ୍ ଗୋଟେ ହେଇଯିବ। ଏତିକିରେ ହିଁ ଆମେ ବେଟର୍ର କନସିଷ୍ଟେନ୍ସି ରଖିବା। ରୋଜ୍ କୁକିଜ୍ର ବେଟର୍ ଯଦି ଠିକ୍ ନ ହେଇପାରିଲା, ତ ରୋଜ୍ କୁକିଜ୍ ବି ଠିକ୍ ହେଇପାରିବନି। ରୋଜ୍ କୁକିଜ୍ର ବେଟର୍ ତିଆରି ହେଇଗଲା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 20 ମିନିଟ୍ ଆମେ ସାଇଡ଼୍ରେ ରଖିଦେବା। ରୋଜ୍ କୁକିଜ୍ ତିଆରି କରିବା ପାଇଁ ମୋ ପାଖେ ଏମିତି ନନ୍ଷ୍ଟିକ୍ର ଛାଞ୍ଚ ଅଛି। ଅନଲାଇନ୍ରେ ଏ ଛାଞ୍ଚ ଆରାମରେ ମିଳିଯାଉଛି। ମୁଁ ଏ ଛାଞ୍ଚରେ ହିଁ ତିଆରି କରିବି। ଆପଣଙ୍କ ପାଖେ ଯଦି ପୁରୁଣା ଟିଣର ଛାଞ୍ଚ ଥିବ, ରୋଜ୍ କୁକିଜ୍ ତିଆରି କରିବା ଆଗରୁ 2 ରାତି ପୁରା ତେଲରେ ପକାଇକି ଆପଣ ୟୁଜ୍ କରିବେ। ଯଦି ନନ୍ଷ୍ଟିକ୍ର ଥିବ, ତ ଗରମ ତେଲରେ 4ରୁ 5 ମିନିଟ୍ କୁକିଜ୍ ଛାଞ୍ଚକୁ ଆମେ ରଖିଲେ ଆରାମରେ ରୋଜ୍ କୁକିଜ୍ ତିଆରି ହେଇଯିବ। ମୁଁ ଆଗରୁ ଗରମ ହେବା ପାଇଁ ରିଫାଇନ୍ ତେଲ ଗ୍ୟାସ୍ରେ ବସାଇ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ କୁକିଜ୍ ଛାଞ୍ଚକୁ ଗରମ ତେଲରେ ମୁଁ ରଖିଦେଇଛି। ଆକୁ ଏବେ 4ରୁ 5 ମିନିଟ୍ ଆମେ ଏମିତି ଗରମ ତେଲରେ ରଖିଦେବା। 20 ମିନିଟ୍ ହେଇଗଲା, ଆମେ ବେଟରକୁ ଦେଖିଦେବା। ଚାଉଳ ଚୁନା ତଳେ ବସି ଯାଇଥିବ। ଆମେ ଆଉ ଥରେ ତଳ ଉପର କରି ଭଲ ଭାବରେ ମିଶାଇ ଦେବା। ବେଟର ଏବେ ପୁରା ରେଡ଼ି ଅଛି ରୋଜ୍ କୁକିଜ୍ ତିଆରି ହେବା ପାଇଁ। ଚାଲନ୍ତୁ ଏବେ ରୋଜ୍ କୁକିଜ୍ ତିଆରି କରିଦେବା। ଆମେ ଗରମ ତେଲରେ ରୋଜ୍ କୁକିର ଯେଉଁ ଛାଞ୍ଚ ରଖିଥିଲେ, ଏବେ ଆମେ ବେଟରରେ ଡିପ୍ କରିଦେବା। ପୁରା ଡିପ୍ କରିବାନି, ଅଧାଠୁ ଅଧିକା ଟିକେ ଛାଞ୍ଚରେ ଆମେ ଡିପ୍ କରିକି ଗରମ ତେଲରେ ଆମେ ରଖିଦେଲେ ଗୋଟେ ସେକେଣ୍ଡ 2 ସେକେଣ୍ଡ ପରେ ଆରାମରେ ରୋଜ୍ କୁକିଜ୍ ଛାଞ୍ଚରୁ ବାହାରି ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ବାହାରି ପଡ଼ିଲା। ମୁଁ ଆଉ ଗୋଟେ ତିଆରି କରିକି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଆମେ ବେଟରରେ ଅଧାଠୁ ଅଧିକା ଟିକେ ଡିପ୍ କରିବା, ପୁରା ଡିପ୍ କରିବାନି। ତାପରେ ତେଲରେ ଆମେ ଏମିତି ରଖିଦେଲେ ଆରାମରେ ରୋଜ୍ କୁକିଜ୍ ବାହାରି ପଡ଼ିବ। ଦେଖନ୍ତୁ, ବାହାରି ପଡ଼ିଲା ରୋଜ୍ କୁକିଜ୍। ଏବେ ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। ଟିକେ ଭଜା ହେଇଗଲା ପରେ ଏମିତି ଓଲଟ ପାଲଟ କରି ଆମେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ରୋଜ୍ କୁକିଜ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୋଟେ ଛଣାରେ କାଢ଼ିଦେବା। ମୁଁ ଆଉ ଗୋଟେ ତିଆରି କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବେଟରରେ ଏମିତି ଆମେ ଛାଞ୍ଚକୁ ଡିପ୍ କରିବା। ତାପରେ ଗରମ ତେଲରେ ଆମେ ଏମିତି ରଖିଦେବା। 2-3 ସେକେଣ୍ଡ ପରେ ଆରାମରେ ବାହାରି ପଡ଼ିବ। ଯଦି କୁକିଜ୍ ବାହାରୁନି, ତାହେଲେ ସ୍ପୁନ୍, ଫର୍କ ବା ଛୁରୀରେ ଆମେ ସାଇଡ଼ରେ ଟିକେ ଆମେ ଏମିତି ଆଡ଼େଇ ଦେଲେ ବାହାରି ପଡ଼ିବ। ଦେଖନ୍ତୁ, ଏଇଟା ବାହାରୁନି। ମୁଁ ଛୁରୀରେ ଟିକେ ଆଡ଼େଇ ଦେବି, ବାହାରି ପଡ଼ିବ। ଦେଖନ୍ତୁ, ବାହାରି ପଡ଼ିଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆକୁ ଏବେ ଆମେ ଛଣାରେ କାଢ଼ିଦେବା। ମୁଁ ଆଉ ଗୋଟେ କରିକି ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡିପ୍ କେମିତି ହେବ ମୁଁ ଦେଖାଉଛି ସେଇଟା। ଏମିତି ବେଟରରେ ଛାଞ୍ଚକୁ ଡିପ୍ କରି ଆମେ ଗରମ ତେଲରେ ରଖିଦେବା। ଦେଖନ୍ତୁ କେତେ ଆରାମରେ ସେ ବାହାରି ପଡ଼ିବ। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇ କୁକିଜ୍ ବି ତିଆରି ହେଇଗଲା। ଆମେ ଏମିତି ହିଁ ସବୁଯାକ ବେଟରରେ କୁକିଜ୍ ତିଆରି କରିଦେବା। ରୋଜ୍ କୁକିଜ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆକୁ ବି ଆମେ ଛଣାରେ କାଢ଼ିଦେବା। ଦେଖନ୍ତୁ, ସବୁଯାକ ରୋଜ୍ କୁକିଜ୍ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।